ହ୍ୟାଲୋ ସାର୍, ବିଇଓ କହୁଛନ୍ତି ଭୁବନରୁ?
ନା, ମୁଁ ବିଇଓ ସାର୍ କହୁଥିଲି।
ଆଜ୍ଞା।
ମୁଁ ବିଇଓ ଭୁବନ କହୁଥିଲି।
ଆଜ୍ଞା, ମୁଁ ସାର୍ କଳିଙ୍ଗ ଟୁଡେ ରିପୋର୍ଟର କହୁଛି ଭୁବନରୁ।
ହୁଁ ହୁଁ ହୁଁ
ଆଜ୍ଞା, ଆମର ଯୋଉ ମାର୍ଥାପୁର ହାଇସ୍କୁଲ ଅଛି, ସେ ସୋଲାର, ଆଜ୍ଞା, ମାର୍ଥାପୁର ହାଇସ୍କୁଲ। ଆଜ୍ଞା, ଯୋଉ ତା ଭିତରେ ଗୋଟେ ସୋଲାର ଦିଆଯାଇଥିଲା, ସୋଲାର ପାଣି ପ୍ରକଳ୍ପ, ଯୋଉଟା ପିଲାମାନେ ଚଳିବାକୁ କଣ ହେଇଛି, ସେ ପାଣିଟାରୁ ବାହାର କଣ୍ଟ୍ରାକ୍ଟର ନେଇକି ତା ଘର କାମ କରୁଛି, ପୁଣି ବାହାରେ ମଟର ଲଗେଇକି। ତ ଆମେ ସ୍କୁଲକୁ ଆଜି ଭିଜିଟ୍ କରୁଥିଲୁ, ସ୍କୁଲ କହିଲେ କି ଆମେ ସମସ୍ତଙ୍କୁ ଜଣେଇଛୁ ବୋଲି। ବିଡ଼ିଓଙ୍କୁ ଜଣେଇଛୁ, ବିଇଓଙ୍କୁ ଜଣେଇଛୁ, କମିଟି ବି ଜଣେଇଛି ତାଙ୍କୁ। ତ
ମୁଁ ତ ସେ ସ୍କୁଲକୁ ଯାଇନି କେବେ, ମତେ କେବେ ଜଣା, ମୁଁ ଜାଣିନି, ଶୁଣୁଛି ଆପଣଙ୍କଠୁ ନୂଆ କରି।
ନା ସାର୍, ତ ମୁଁ ତ ଏମିତି ତାଙ୍କ ଷ୍ଟାଫ୍, ତାଙ୍କର ଯୋଉ ଟିଚର ମାନେ ଅଛନ୍ତି, ତାଙ୍କୁ କହିଲି ହେଡ଼ମାଷ୍ଟର ନମ୍ବରଟା ଦିଅ ଯେ, ସେ 4-5 ଜଣ ମନା କରୁଛନ୍ତି, କାହା ପାଖରେ ହେଡ଼ମାଷ୍ଟରଙ୍କ ବି ନମ୍ବର ନାହିଁ।
ମୁଁ ହେଡ଼ମାଷ୍ଟର କହିବି, ସେ ସିଷ୍ଟମରୁ ପାଣି ଦେବେନି ବାହାରକୁ ତାହେଲେ।
ତ ପାଣିଟା ଦେଇଛନ୍ତି ପିଲାଙ୍କୁ ଚଳିବାକୁ, ତ ବାହାର କଣ୍ଟ୍ରାକ୍ଟର ନେଇକି ତା ଘର କାମ କରୁଛି, ତା କଣ ସାର୍ ଠିକ ହଉଛି?
ନା, ଠିକ ନୁହେଁ। ସେ କଣ ହେଇଛି କି ଆପଣଙ୍କର ସେ ଯୋଉ ମାର୍ଥାପୁର ହାଇସ୍କୁଲ, ସେଟା ଡିଡିଓ ସ୍କୁଲଟା, ଯୋଉଟା ଡିଓ କଣ୍ଟ୍ରୋଲ ପୁରା ଅଛି।
ଆଜ୍ଞା।
ଆମକୁ ମନିଟରିଂ ସୁପରଭିଜନ ଦିଆହେଇଛି, କିନ୍ତୁ ମୁଁ ତାକୁ କହିବି ଜଷ୍ଟ ସେଭଳିଆ କହୁଛି, ଏଇଟା ଠିକ କଥା ନୁହଁ, ଏମିତି ପାଣି ଦେବା ଠିକ ନୁହଁ। ଆଉ
ନା, ଚଳିବାକୁ ଯଦି 2-3 ଜଣ କି ଗୋଟେ ସାହି ଚଳୁଛି, ଏବେ ସ୍କୁଲ ବନ୍ଦ ଅଛି, ସେଟା ଅଲଗା କଥା, କିନ୍ତୁ ଜଣେ ପର୍ସନାଲ ନେଇକି ତା ଘର କାମ କରିବାଟା କଣ ଠିକ କଥା କି ମଟର ପକେଇକି?
ନା।
ତ ଆପଣ ଦେଖନ୍ତୁ, ଆପଣ 2-3 ଦିନ ଦେଖନ୍ତୁ, ନହେଲେ ଆପଣ ଆମକୁ ନାଇଁ ଆପଣଙ୍କ ସହିତ ସାକ୍ଷାତକାର ହବୁ ଆଉ।
ନାଇଁ, ଆପଣ ଶୁଣନ୍ତୁ, ମତେ କହିବା ଅପେକ୍ଷା ତାକୁ ଲେଖିକରି ଡିଓଙ୍କୁ ଦେବେ, ଡିଓ ଢେଙ୍କାନାଳ।
ଆଜ୍ଞା, ଡିଓ ସାର୍ ନମ୍ବରଟା ଦେଲେ ଟିକେ।
ଡିଓ ମ୍ୟାଡ଼ାମଙ୍କ ନମ୍ବରଟା ବାହାର କରି ଆପଣଙ୍କୁ ଦଉଛି, ହେଲା।
ଆଜ୍ଞା, ଆପଣ ବାହାର କରନ୍ତୁ, ମୁଁ ଆପଣଙ୍କୁ ଅଧଘଣ୍ଟା ପରେ କଲ୍ ବ୍ୟାକ୍ କରୁଛି ଆଉ।
ସେଇଟା ଆପଣ କଣ ହେଇଛି କି?
ଆଜ୍ଞା।
ତ ଲେଖାରେ ଦେଇଦେବେ ଡିଓଙ୍କୁ।
ନା ସାର୍, ଆମେ ନା, ଶୁଣନ୍ତୁ ସାର୍, ଆମେ କଣ ଲେଖା ଦବୁ? ସାମ୍ବାଦିକ ଲେଖା ଦବ କି? ସ୍କୁଲ କମିଟି ଦବ ନା?
ସ୍କୁଲ କମିଟି ଦେବା କଥା।
ଆଜ୍ଞା, ସେଇଟା ତ ଆପଣଙ୍କୁ ଜଣେଇଲି।
ମୁଁ ତ କହିବି, କିନ୍ତୁ ମୋ କଥାଟା କେତେ ସେ ଆକ୍ସେପ୍ଟ କରିବ? ମୁଁ ତ ସେ ସ୍କୁଲ ପାଇଁ ବହୁତ ବେଳେ ଅସୁବିଧାରେ ପଡୁଛି। ସେ ଲୋକ ହେଡ ମାଷ୍ଟର ଠିକ ନାହିଁ ଦେଖୁଛି। ହଉ, ମୁଁ ଦେବି ଡିଓଙ୍କ ନମ୍ବରଟା ଆପଣଙ୍କୁ।
ଆଜ୍ଞା, ଡିଓଙ୍କ ନମ୍ବରଟା ଦିଅନ୍ତୁ, ଡିଓଙ୍କ ସହିତ ଟିକେ କଥା ହେଇଯିବା।
ହଉ।